ନବରଙ୍ଗପୁର ମିଶନ ଶକ୍ତି ସଭାଗୃହରେ ଜିଲ୍ଲାସ୍ତରୀୟ ପଞ୍ଚାୟତ ରାଜ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି, ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତ୍ରା, ଉପାଧ୍ୟକ୍ଷା ଶ୍ରୀମତୀ ନିବେଦିତା ମହାନ୍ତି, ନବରଙ୍ଗପୁର BDO Lalit Mandal, sub collector, DRDA PD, ICDS DSW Shrimati Manjula Majhi ଓ ସରପଞ୍ଚମାନେ ଯୋଗଦେଇ ପଞ୍ଚାୟତ ରାଜ ଦିବସରେ ସରକାରଙ୍କର ଉନ୍ନତିମୂଳକ ଯୋଜନା ସମ୍ପର୍କରେ କହିଥିଲେ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଜନସାଧାରଣଙ୍କ ନିକଟକୁ କିପରି ପହଞ୍ଚିବ ସେ ସମ୍ପର୍କରେ ଅବଗତ କରିଥିଲେ।
ଆମର ମିଶନ ଶକ୍ତି ହଲରେ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ କଲୁ ଏବଂ ଏଠି ଜିଲ୍ଲାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଜିଲ୍ଲା ପରିଷଦର ସମସ୍ତ ସଦସ୍ୟ ସଦସ୍ୟା, ବିଶେଷ କରି କିଛି ସରପଞ୍ଚ ମଧ୍ୟ ସେମାନେ ଆସିକରି ଏଠି ଉପସ୍ଥିତ ଥିଲେ। ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ଆମେ ପାଳନ କଲୁ ଏବଂ ସରକାରଙ୍କର ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ କ'ଣ ସବୁ କାର୍ଯ୍ୟକ୍ରମ ନିଆଯାଇଛି, ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆମେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିଥିଲୁ। ଏବଂ ଏଠି କହି ରଖେ ଯେ ଆମ ଜିଲ୍ଲାରେ 189ଟି ଗ୍ରାମ ପଞ୍ଚାୟତ ଅଛି, 10ଟି ବ୍ଲକରେ ଏବଂ ଜିଲ୍ଲା ସଦର ମହକୁମାରେ ଆଜି ଆମେ ଏଇ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ପଞ୍ଚାୟତରାଜ ଦିବସ ଯେଉଁ ପାଳନ କଲେ, ଏଠି ସମସ୍ତ ବିଭାଗର କର୍ମକର୍ତ୍ତା ମଧ୍ୟ ଭାଗ ନେଇଥିଲେ।
ଏଇ 27ତମ ପଞ୍ଚାୟତରାଜ ଦିବସ ଉପଲକ୍ଷେ ମୋତେ ପଞ୍ଚାୟତ ଦ୍ୱାରା ଯେଉଁ ସ୍କିମ୍ ଗୁଡ଼ାକ କାର୍ଯ୍ୟକାରୀ, ଲୋକହିତକର କଲ୍ୟାଣକାରୀ କାର୍ଯ୍ୟକାରୀ କରାଯାଉଛି, ସେ ବିଷୟରେ କିଛି ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ପାଇଁ କୁହାଯାଇଥିଲା। ମୁଁ ସେ ବିଷୟରେ ଆମେ ପଞ୍ଚାୟତରାଜ ତରଫରୁ ଯାହା ମାନେ ଆମର ପଞ୍ଚାୟତରାଜ ବିଭାଗ ତରଫରୁ ଯେଉଁ କାମ ଆମେ କରୁ ଲୋକସାଧାରଣଙ୍କ ପାଇଁ, ସେ ବିଷୟରେ ବିଭିନ୍ନ ସ୍କିମ୍ ବିଷୟରେ ସୂଚନା ଦେଇଥିଲି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.